କଟକ ଦୁର୍ଗାପୂଜା ସୁରକ୍ଷା ବ୍ୟବସ୍ଥାକୁ ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। 122 ପ୍ଲାଟୁନ୍ ଫୋର୍ସ ସହିତ 600 ଅଫିସର ମୁତୟନ ରହିବେ। ଦୁଇ କମ୍ପାନୀ କେନ୍ଦ୍ରୀୟ ଫୋର୍ସ ମଧ୍ୟ ସୁରକ୍ଷା ପାଇଁ ମୁତୟନ ରହିବେ। ପୂଜା ପାଇଁ ସହରରେ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମହିଳା ଓ ଶିଶୁଙ୍କ ସୁରକ୍ଷା ଉପରେ ବିଶେଷ ଧ୍ୟାନ ରହିବ। ସୁରକ୍ଷା ପାଇଁ ସିସିଟିଭି ଓ ଡ୍ରୋନ୍ ବ୍ୟବସ୍ଥା କରାଯାଇଛି ବୋଲି ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ।
ଆପଣମାନେ ଏଇଟା ଦେଖୁଛନ୍ତି, ଆମେ ଷ୍ଟାଡିୟମରେ ଅଫିସର୍ସ ଏବଂ ଫୋର୍ସକୁ ମା ଦୁର୍ଗା ପୂଜା ଆରେଞ୍ଜମେଣ୍ଟ ବିଷୟରେ ଆମେ ବ୍ରିଫିଂ କରୁଛୁ। ସେଇ ବ୍ରିଫିଂ ଆମେ ଆପଣଙ୍କ ଗଣମାଧ୍ୟମରେ ସମସ୍ତଙ୍କ ସୂଚନା ନିମନ୍ତେ ଆମେ ଏଟା କହିବାକୁ ଚାହୁଁଛୁ ଯେ କଟକ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ ଅଛି ଭାରତରେ ବି ଓ ଭାରତ ବାହାର ବି। ଏହାକୁ ଆମେ ଯେମିତି ସେଫ୍ଟି ଏବଂ ଶୃଙ୍ଖଳା ସାଙ୍ଗେ, ସୁରକ୍ଷା ଏବଂ ଶୃଙ୍ଖଳା ସାଙ୍ଗେ ଯେମିତି ଆମେ ପାଳନ କରିପାରିବୁ, ସେଇଥିପାଇଁ ଏଇ ଉଦ୍ଦେଶ୍ୟ ଏଇ ଆରେଞ୍ଜମେଣ୍ଟ କରାହେଇଛି।
କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, A1 ଓଡ଼ିଶା।